ଝାରସୁଗୁଡ଼ା ଉପନିର୍ବାଚନ ପାଇଁ ନାମାଙ୍କନ ଦାଖଲ କଲେ ତିନି ପ୍ରମୁଖ ଦଳର ପ୍ରାର୍ଥୀ। ବିଜେଡି, ବିଜେପି ଏବଂ କଂଗ୍ରେସ ପ୍ରାର୍ଥୀ ନାମାଙ୍କନ ଦାଖଲ କରିବା ପରେ ଉପନିର୍ବାଚନ ପାରା ବଢ଼ିଛି। ଲଢ଼େଇ ପାଇଁ କ୍ଷେତ୍ର ପ୍ରସ୍ତୁତ, ଯୋଦ୍ଧା ବି ତୟାର। ଝାରସୁଗୁଡ଼ା ଦେଖିବ ଯୁବ ଏବଂ ନବାଗତଙ୍କ ଭିତରେ ଲଢ଼େଇ। ଆଗକୁ ଜୋରଦାର ହେବ ପ୍ରଚାର ଯୁଦ୍ଧ। ମଇଦାନକୁ ଓହ୍ଲାଇବେ ବିଭିନ୍ନ ଦଳର ଷ୍ଟାର କ୍ୟାମ୍ପେନର। ବିଜେଡି ପ୍ରାର୍ଥୀ ଦୀପାଳି ଦାସଙ୍କ ପାଇଁ ଗ୍ରାଉଣ୍ଡରେ ସମର୍ଥନ ଜୁଟାଇବାରେ ଲାଗିଛନ୍ତି ବିଜେଡି ହେଭିୱେଟ୍। ଉପନିର୍ବାଚନ ଦାୟିତ୍ୱରେ ଥିବା ନେତା, ବିଧାୟକ ଏବଂ ମନ୍ତ୍ରୀ ଝାରସୁଗୁଡ଼ାର ବିଭିନ୍ନ ବ୍ଲକ ଏବଂ ମ୍ୟୁନିସିପାଲିଟିରେ ଡେରା ପକାଇଛନ୍ତି। କ୍ୟାମ୍ପେନ୍ ରଣନୀତି କରୁଛନ୍ତି ବିଜେଡିର ତୁଙ୍ଗ ଏବଂ ବରିଷ୍ଠ ନେତା। ଖୁବ୍ ଶୀଘ୍ର ଷ୍ଟାର କ୍ୟାମ୍ପେନର ତାଲିକା ମଧ୍ୟ ଜାରି କରିବ ବିଜେଡି। ବିପୁଳ ଭୋଟ ଏବଂ ବଡ଼ ବ୍ୟବଧାନରେ ଜିତିବାକୁ ଲକ୍ଷ୍ୟ ରଖିଛି ଦଳ। ଦୀପାଳିଙ୍କୁ ଟକ୍କର ଦେବେ ବିଜେପିର ଟଙ୍କଧର ତ୍ରିପାଠୀ। ଯୁବନେତା ଟଙ୍କଧର ତ୍ରିପାଠୀ ଜନସମ୍ପର୍କକୁ ବ୍ୟାପକ କରିବାରେ ଲାଗିଛନ୍ତି। ଗାଁ ଗାଁ ବୁଲି ସମର୍ଥନ ଯୋଗାଡ଼ କରୁଥିବା ବେଳେ ବିଭିନ୍ନ କାର୍ଯ୍ୟକ୍ରମରେ ସାମିଲ ହେଉଛନ୍ତି ଟଙ୍କଧର। ଅନ୍ୟପଟେ ନିଜର ପତିଆରା ଦେଖାଇବା ପାଇଁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଛି କଂଗ୍ରେସ। କର୍ମୀ ଏବଂ ସମର୍ଥକଙ୍କ ଗହଣରେ ଗାଁ ଗାଁ ବୁଲୁଛନ୍ତି କଂଗ୍ରେସ ପ୍ରାର୍ଥୀ ତରୁଣ ପାଣ୍ଡେ। ଆଗକୁ ଦଳୀୟ ପ୍ରାର୍ଥୀଙ୍କ ସହ ମଇଦାନକୁ ଓହ୍ଲାଇବେ ଷ୍ଟାର ପ୍ରଚାରକ। ଏ ସମ୍ପର୍କରେ ଅଧିକ ସୂଚନା ନେବା ଝାରସୁଗୁଡ଼ା ରିପୋର୍ଟର ସନ୍ତୋଷ ସାହୁ ଆମ ସହିତ ଯୋଡ଼ି ହେଉଛନ୍ତି। ସନ୍ତୋଷ, ପ୍ରଚାର ଆରମ୍ଭ ହୋଇଯାଇଛି ଆମେ କହିପାରିବା ଏବଂ ସିଏ ହେଭିୱେଟ୍ ହୁଅନ୍ତୁ, ତୁଙ୍ଗ ନେତା ହୁଅନ୍ତୁ, ସମସ୍ତେ ଗୋଟେ ପ୍ରକାର ଏବେ ପ୍ରଚାର ମଙ୍ଗ ଧରିଛନ୍ତି। କ'ଣ ରହିଛି ରାଜନୈତିକ ମାହୋଲ ବର୍ତ୍ତମାନ ସମୟରେ?
ଦେଖନ୍ତୁ ମଧୁ, ବର୍ତ୍ତମାନ ଆମେ ରହିଛୁ ବିଜେଡି ପ୍ରାର୍ଥିନୀ ଦୀପାଳି ଦାସଙ୍କ ସହିତ। ଆମ ସାଙ୍ଗରେ ସିଧାସଳଖ ଆଲୋଚନା କରିବେ। ତେବେ ସ୍ୱାଗତ କରୁଛି ମ୍ୟାଡ଼ାମ କଳିଙ୍ଗ ଟିଭିକୁ। କ'ଣ କହିବେ, ଗତକାଲି ଆପଣ ନାମାଙ୍କନ ଦାଖଲ କରିଥିଲେ। ନାମାଙ୍କନ ଦାଖଲ କରିବା ସମୟରେ ଯେଉଁଭଳି ଭାବରେ ମାନେ ସମର୍ଥକ ରହିଥିଲେ, କେମିତି ଦେଖୁଛନ୍ତି ତାକୁ?
ପ୍ରଥମେ ତ ନମସ୍କାର ସମସ୍ତଙ୍କୁ ଏବଂ ଆପଣ ଦେଖିଥିବେ କାଲି ମୋର ନାମାଙ୍କନ ପତ୍ର ଥିଲା। ଯେଉଁପରି ଭାବରେ ମା ମାନେ ଏବଂ ସମସ୍ତ ମୋର ବଡ଼ ଭାଇମାନେ, ଗୁରୁଜନମାନେ ଏବଂ ମୋର ବାବାମାନେ ସମସ୍ତେ ଆସିକି ମୋତେ ସମର୍ଥନ ଦେଇଥିଲେ, ମୋ ର୍ୟାଲିରେ ସାମିଲ ହେଇଥିଲେ। ଏହା ମୁଁ ଖାଲି ଭାବୁଛି, ଯଦି ଆଜି ବାପା ବଞ୍ଚିଥାନ୍ତେ ତ ବହୁତ ଖୁସି ହେଇଥାନ୍ତେ କି ଲୋକମାନେ ତାଙ୍କୁ ଆଜି ବି ଏତେ ଭଲ ପାଉଛନ୍ତି, ଆଜି ବି ତାଙ୍କୁ ଏତେ ସେ ଗଲା ପରେ ତାଙ୍କୁ ଝୁରୁଛନ୍ତି। ଏବଂ ତା ସହିତ ଦେଖନ୍ତୁ, ମୁଁ ଯେଉଁ ଦଳରୁ ପ୍ରାର୍ଥିନୀ ହେଇଛି ସେଟା ହେଉଛି ବିଜୁ ଜନତା ଦଳ। ତାଙ୍କର ସଭାପତି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଯେଉଁପରି ଭାବରେ ଜନସାଧାରଣଙ୍କ ପାଇଁ କାମ କରି ଆସିଛନ୍ତି, ତାଙ୍କର କାମରେ ଏବଂ ତାଙ୍କର ଯେଉଁପରି ଭାବରେ ଆଦର୍ଶ ରହିଛି, ମାର୍ଗଦର୍ଶନ ରହିଛି, ତାକୁ ଦେଖିକି ଏବଂ ମୋ ବାପାଙ୍କ ଲୋକପ୍ରିୟତାକୁ ଦେଖିକି କାଲି ଲୋକ ଆସିଥିଲେ। ମୋତେ ବହୁତ ଖୁସି ହେଲୁ। ମୁଁ ଆଉ ମୋ ପୁରା ପରିବାର, ଆମେ ସମସ୍ତଙ୍କୁ ଯେତେ ଧନ୍ୟବାଦ ଦେଲେ ମଧ୍ୟ ସେଟା କମ୍ ହେବ ସମସ୍ତଙ୍କୁ।
ତାପରେ ଏବେ ପ୍ରଚାର ମଇଦାନକୁ ଓହ୍ଲାଇବେ। ପ୍ରଥମରୁ ହିଁ ନାମାଙ୍କନ ଭରିବା ପୂର୍ବରୁ ହିଁ ଲୋକମାନଙ୍କୁ ଯାଉଥିଲେ, ଜନସମ୍ପର୍କ ସ୍ଥାପନ କରୁଥିଲେ, ବିଭିନ୍ନ କାର୍ଯ୍ୟକ୍ରମକୁ ଯାଉଥିଲେ। ଏବେ କେମିତି ରଣନୀତି ରହିବ?
ଦେଖନ୍ତୁ, ମୁଁ ତ ଫିଲ୍ଡରେ ଖାଲି ଉପନିର୍ବାଚନ ମାନେ ନୁହଁ, ବାପା ଯେତେବେଳେ ବଞ୍ଚିଥିଲେ ସେ ସମୟରେ ବି ମଧ୍ୟ ଆପଣ ଦେଖିଥିବେ ଯେ ମୁଁ ବହୁତ ଗୁଡ଼ାଏ ସୋସିଆଲ ୱାର୍କ କରିଛି ଝାରସୁଗୁଡ଼ାରେ, ବ୍ରଜରାଜନଗରରେ ଏବଂ ଅନ୍ୟାନ୍ୟ ଜାଗାରେ, ଝାରସୁଗୁଡ଼ାର ପାଖରେ ମଧ୍ୟ। ସେ ସମୟରେ ମଧ୍ୟ ବି ମାଙ୍କ ପାଖକୁ ଯାଉଥିଲି, ସେ ସମୟରେ ବି ତାଙ୍କ ସୁଖ ଦୁଃଖରେ ସାମିଲ ହେଉଥିଲି। ଯେଉଁ ଜାଗାକୁ ବାପା ନ ଯାଇପାରୁଥିଲେ, ମୁଁ ତାଙ୍କ ଅବର୍ତ୍ତମାନରେ ଯାଉଥିଲି। ଆଉ ଆଜି ଯେତେବେଳେ ବାପା ନାହାନ୍ତି, ମୁଁ ତାଙ୍କ ପାଖକୁ ଯାଉଛି। ସେମାନେ ମୋତେ ଗୋଟେ ଝିଅ ହିସାବରେ ସ୍ୱୀକାର କରୁଛନ୍ତି, ମୋତେ ଭଲ ପାଉଛନ୍ତି। ତ ଆଗାମୀ ଦିନରେ ବି ମଧ୍ୟ ରଣନୀତି ରହିବ, ବିକାଶର ରଣନୀତି। ମୁଁ ତାଙ୍କ ପାଖକୁ ଯାଉଛି ତାଙ୍କ ସୁଖ ଦୁଃଖରେ ସାମିଲ ହେବା ପାଇଁ। ତ ଆଗାମୀ ଦିନରେ ବି ମଧ୍ୟ ଆମର ବରିଷ୍ଠ ନେତୃମଣ୍ଡଳୀ ଆସୁଛନ୍ତି ବିଜୁ ଜନତା ଦଳର। ସ୍ନେହାଙ୍ଗିନୀ ମ୍ୟାଡ଼ାମ ଅଛନ୍ତି, ତାଙ୍କ ମାର୍ଗଦର୍ଶନରେ, ରୀତା ମ୍ୟାଡ଼ାମଙ୍କ ମାର୍ଗଦର୍ଶନରେ ଆମେ ଷ୍ଟ୍ରାଟେଜି ବନେଇବୁ ଏବଂ ଆସନ୍ତା after 2-3 days I think we will start our campaigning also.
ତେବେ ପ୍ରଥମେ ଆପଣ ବ୍ରଜରାଜନଗର ଉପନିର୍ବାଚନରେ ଗୋଟେ ଗୁରୁ ଦାୟିତ୍ୱ ତୁଲାଇଥିଲେ, ସଂଯୋଜିକା ରହିଥିଲେ। ପଦମପୁର ଉପନିର୍ବାଚନରେ ମଧ୍ୟ ପ୍ରଚାର କରିଥିଲେ ଆପଣଙ୍କ ଦଳୀୟ ପ୍ରାର୍ଥୀଙ୍କ ପାଇଁ। ଏବେ ନିଜ ପାଇଁ ପ୍ରଚାର କରିବେ, ସେଇଟା କେମିତି ରହୁଛି?
ବ୍ରଜରାଜନଗର ପଦମପୁରରେ ଏକୁଟିଆ ନଥିଲି। ସେ ସମୟରେ ବାପା ମୋ ପଛରେ ଥିଲେ, ତାଙ୍କ ହାତ ଥିଲା, ତାଙ୍କ ମାର୍ଗଦର୍ଶନ ଥିଲା ଏବଂ ଆଶୀର୍ବାଦ ଥିଲା। କିନ୍ତୁ ଏ ସମୟରେ ଯେତେବେଳେ ନିଜ ପାଇଁ ଭୋଟ ମାଗିବାକୁ ଯାଉଛି, ମୋ ବାପା ମୋ ପଛରେ ନାହାନ୍ତି। ତାଙ୍କର ଏବସେନ୍ସ ବହୁତ ଫିଲ୍ ହେଉଛି। କିନ୍ତୁ ଯେଉଁପରି ଭାବରେ ତାଙ୍କର ସମସ୍ତ ଘନିଷ୍ଠ ମିତ୍ର ଅଛନ୍ତି, ପ୍ରତାପ ଅଙ୍କଲ ଅଛନ୍ତି, ପ୍ରସନ୍ନ ଅଙ୍କଲ ଅଛନ୍ତି, ମ୍ୟାଡ଼ାମ ଅଛନ୍ତି, ସ୍ନେହାଙ୍ଗିନୀ ମ୍ୟାଡ଼ାମ, ଏ ସମସ୍ତଙ୍କ ମାର୍ଗଦର୍ଶନରେ ରହିବି। ସବୁଥିରୁ ବଡ଼ କଥା ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆଶୀର୍ବାଦ ଅଛି। ତ ଟିକେ ନର୍ଭସ୍ ବି ଫିଲ୍ କରୁଛି, କିନ୍ତୁ କାହିଁକି ଏଇଟା this is the first chapter of my life political କ୍ଷେତ୍ରରେ, ତ ଟିକେ ନର୍ଭସ୍ ବି ଅଛି। କିନ୍ତୁ ମୁଁ ଜାଣିଛି ମୋ ବାପାଙ୍କ ଆଶୀର୍ବାଦ ଅଛି।
ଆଉ ତାଙ୍କୁ ପ୍ରାଉଡ୍ ଫିଲ୍ କରାଇବାର ଅଛି, ତାଙ୍କ ନାଁକୁ, ତାଙ୍କ ଲେଗେସିକୁ ନେବାର ଅଛି। ତ କନଫିଡେଣ୍ଟ ଏନଫ୍ that ଆଗକୁ ବି ମଧ୍ୟ ମୁଁ ଏମିତି ଚାଲିବି କହିକି।
ଯେଉଁ ସମୟରେ ବାପା ରହୁଥିଲେ, ଆପଣ ଯେତେବେଳେ ଭାଷଣ ଦେଉଥିଲେ ସେ ଭାରି ଖୁସି ହେଉଥିଲେ, ମାଆଙ୍କ ସାଙ୍ଗେ ଆସିକି ଡିସ୍କସ୍ ମଧ୍ୟ କରୁଥିବେ ଘରେ। କିନ୍ତୁ ଏବେ ବର୍ତ୍ତମାନ ଯେଉଁ ସମୟରେ ଆପଣ ଯାଉଛନ୍ତି, ଏକା ଯାଉଛନ୍ତି, ଭାଇଙ୍କ ସାଙ୍ଗରେ ଯାଉଛନ୍ତି, ଆସିକି ସେମିତି ଫ୍ୟାମିଲିରେ କିଛି ଡିସ୍କସ୍?
ମୁଁ ଯେତେବେଳେ ବାପାଙ୍କ, ଆପଣ ଦେଖିଥିବେ, ଆମେ ଗଙ୍ଗା ଭୋଜି ଦେଇଥିଲୁ, ସେ ସମୟରେ ମୁଁ ମୋ ସ୍ପିଚ୍ରେ କହିଥିଲି, ମୁଁ ଯେତେବେଳେ ବି ଷ୍ଟେଜ୍କୁ ଯାଉଥିଲି ମୋ ବାପାଙ୍କ ସହିତ, ସ୍ପିଚ୍ ଦେବା ଆଗରୁ ମୁଁ ପଛକୁ ଦେଖୁଥିଲି ଆଉ ବାପା ମୋତେ କହୁଥିଲେ, "ଓକେ, ଷ୍ଟାର୍ଟ କର।" ଆଉ ମୁଁ ଏବେ କହିଲା ବେଳେ ବି ମୋର ମାନେ ଗୁଜବମ୍ସ ଆସୁଛି କି ତାଙ୍କ ମନେ ପଡ଼ୁଛି ସେଥିପାଇଁ। ଆଉ ଏଥର ଯେତେବେଳେ ମୁଁ ସ୍ପିଚ୍ ଦେବାକୁ ଯାଉଛି, ଆଜି ମଧ୍ୟ ମୁଁ ପଛକୁ ଦେଖେ। ମୁଁ ଜାଣିଛି ସେ ଫିଜିକାଲି ମୋ ସହିତ ନାହାନ୍ତି, କିନ୍ତୁ ଉପରୁ ଦେଖୁଛନ୍ତି। ଆଉ ମୋର ସ୍ପିଚ୍ ସରିଲା ମାନେ ସେ ତାଙ୍କ ସାଇଡ଼୍ରେ ଯିଏ ବି ବସିଥିବେ, ତାଙ୍କୁ ପଚାରିବେ, କେମିତି କହିଲା ନା କେମିତି କହିଲା। ଘରକୁ ଆସିକି ମାଆଙ୍କୁ କୁହନ୍ତି, ଆଜି ନିକି ବଢ଼ିଆ କହିଲା, ଆଜି ବଢ଼ିଆ ହେଇଛି, ଆଉ ଟିକେ ପଲିଶ ହେବ, ଏମିତି କହିକି ମୋତେ ସବୁବେଳେ କହୁଥିଲେ। ଆଉ ଆଜି ଯେତେବେଳେ ସେ ନାହାନ୍ତି, ମୁଁ ଘରକୁ ଆସେ, ମୋ ମାଆଙ୍କ ସହିତ ବି ସେଇ କଥା ଲାଗେ କି ବାପା ଥିଲେ ଆଜି ଏମିତି କହିଥାନ୍ତେ। ତ ତାଙ୍କ ଏବସେନ୍ସ ବହୁତ ଫିଲ୍ ହୁଏ ମୋତେ, କିନ୍ତୁ ପରିସ୍ଥିତି ସେମିତି ଅଛି। କିନ୍ତୁ ମୁଁ ଜାଣିଛି କିଛି ବି କହିବା ଆଗରୁ, ଆଜି ମଧ୍ୟ ଏ ଇଣ୍ଟରଭ୍ୟୁରେ ବସିବା ଆଗରୁ ଆପଣଙ୍କ ସହିତ, ମୁଁ ଆଖି ବନ୍ଦ କରିକି ତାଙ୍କୁ କହିଲି କି ବାପା, ଆଶୀର୍ବାଦ ଦିଅ। ତ ମୁଁ ଜାଣିଛି even if he is not here with me physically, ମୋ ଉପରେ ତାଙ୍କ ଆଶୀର୍ବାଦ ଅଛି, ମେଣ୍ଟାଲି ସେ ମୋ ସହିତ ଅଛନ୍ତି।
ତେବେ ଗତକାଲି ଯେଉଁଭଳି ଭାବରେ ଲୋକ ରହିଥିଲେ, ହେଇପାରିଥାନ୍ତା ବାପା ଯଦି ଥାନ୍ତେ ଆଉ କୁଣ୍ଢେ ମୋଟ ହେଇଯାଇଥାନ୍ତେ।
ସରି, ବାପା?
ବାପା ଯେତେବେଳେ ଯଦି ଥାନ୍ତେ, ସେଇ ସମୟରେ ଦେଖିଥାନ୍ତେ ସେଇ ଚିତ୍ରକୁ ବେଳେ ତାଙ୍କ ଛାତି ଗଦଗଦ ଫୁଲି ଯାଇଥାନ୍ତା।
ମୁଁ କାଲି ମୋ ଭାଇକୁ ଆସିକି ଘରେ କହିଲି, ମୋ ମାଆକୁ ବି କହିଲି। ମୋ ମା ମୋତେ ଯେତେବେଳେ ଦେଖିଲେ ସେ କାନ୍ଦି ପକେଇଲେ, କାରଣ ମାନେ ଗୋଟିଏ ଆମ ଭାଇ ଭଉଣୀ ପାଇଁ ଗୋଟିଏ ଏମିତି ପ୍ରକାର ଫିଲିଂ ଥିଲା ଯେ ଆମେ ମାନେ ଠିଆ ହେଇଥିଲୁ ସେ ର୍ୟାଲିରେ, ଲୋକମାନେ ବାପାଙ୍କ ନାଁରେ ନାରା ଲଗାଉଥିଲେ କି ନବ ଦାସ ଅମର ରହେ କହିକି, ମୋ ନାଁରେ ସମ୍ବେଦନା ଦଉଥିଲେ, ଦୀପାଳି ଦାସ ଜିନ୍ଦାବାଦ, ନବୀନ ପଟ୍ଟନାୟକ ଜିନ୍ଦାବାଦ। ମାନେ ଆଜି କହୁ କହୁ ବି ମୋ ମାନେ ଗୁଜବମ୍ସ ଆସୁଛି କି ବାପା ଯଦି ଥାନ୍ତେ, ପ୍ରାଉଡ ଫିଲ୍ କରିଥାନ୍ତେ କି ମୋ ପୁଅ ଝିଅ ଆଜି ମୋ ଅବର୍ତ୍ତମାନରେ ବି ଆଜି ଏମିତି ମାନେ ଲୋକଙ୍କ ସହିତ ଯୋଡ଼ି ହେଉଛନ୍ତି, ତାଙ୍କ ସୁଖ ଦୁଃଖରେ ଅଛନ୍ତି କହିକି। ତ ଡେଫିନେଟଲି ଯଦି ବାପା ବଞ୍ଚିଥାନ୍ତେ ଆଜି ଆଉ ଆଜି ସେ ର୍ୟାଲିରେ ଯଦି ଥାନ୍ତେ, ତ ମାନେ ବହୁତ ପ୍ରାଉଡ ଫିଲ୍ କରିଥାନ୍ତେ ସେ ଆମ ଉପରେ।
ତେବେ ଆଉ ଗୋଟେ ପ୍ରଶ୍ନ ରହିବ କି ଯେଉଁଭଳି ଭାବରେ ଆପଣ ଇଏ ଦେଖୁଛନ୍ତି, ଆଗକୁ ପ୍ରଚାର ମଇଦାନ ଜୋରସୋର ସରଗରମ ରହିବ, ହେଭି ୱେଟ୍ ନେତା ଆସିବେ, ମୁଖ୍ୟମନ୍ତ୍ରୀ ଆସିବାର ସମ୍ଭାବନା କିଛି?
ସେମିତି ତ ଏବେ କିଛି ମାନେ ଡିସାଇଡ୍ ହେଇନି, କାରଣ ଏବେ କ୍ୟାମ୍ପେନିଂ ଷ୍ଟାର୍ଟ ହେବ 2-3 ଦିନରେ। ତ ଏବେ ସବୁ ପ୍ଲାନିଂ ଚାଲିଛି। ଆମର ବିଜୁ ଜନତା ଦଳର ବରିଷ୍ଠ ନେତୃମଣ୍ଡଳୀ ଆମେ ସବୁ ବସିକି କଥା ହେଉଛୁ, ଡିସ୍କସ୍ କରୁଛୁ। ତ ଇଫ୍ ସେମିତି କିଛି ହେବ ତ ଡେଫିନେଟଲି ଆମେ ଗଣମାଧ୍ୟମକୁ ଜଣାଇବୁ।
ନିହାତି ଭାବରେ। ତାପରେ ଆଉ କ'ଣ ସବୁ ଆପଣଙ୍କ ଷ୍ଟ୍ରାଟେଜି ରହିଛି? କାରଣ ଯୁବ ଚେହେରା, ଆଉ ବହୁତ ବିରୋଧୀ ଅଛନ୍ତି, ବହୁତ କଥା କହୁଛନ୍ତି, ତାଙ୍କ କଥାକୁ କେମିତି ଆପଣ ଗ୍ରହଣ କରୁଛନ୍ତି?
ମୋ ବାପା ମୋତେ ସବୁବେଳେ ଶିଖେଇଥିଲେ, ଯେତେବେଳେ କିଛି ଭଲ କାମ କରିବାକୁ ଯାଅ, କାହାରି କଥା ଶୁଣିବାର ନାହିଁ, ଖାଲି ନିଜର ମା ବାପା, ଗୁରୁଜନ ଏବଂ ଭଗବାନ, ତାଙ୍କ ଆଶୀର୍ବାଦରେ ଆଗକୁ ଯିବାର ଅଛି। ତ ମୁଁ ଆଜି ଯେତେବେଳେ ଠିଆ ହେଇଛି ଗୋଟିଏ ମାନେ କାଲି ବି ମାନେ 2-3 ଦିନ ହେଲା ମୁଁ ନ୍ୟୁଜ୍ ଦେଖୁଛି, ଲୋକମାନେ କ'ଣ କହୁଛନ୍ତି, ବିରୋଧୀ ଦଳ କ'ଣ କହୁଛନ୍ତି। ମାନେ ମୁଁ ଭାବୁଛି ମନେ ମନେ ଯେ କେମିତି ଗୋଟିଏ ଝିଅ ଉପରେ ଆପଣ ଏମିତି କଥା ଲାଗୁଛନ୍ତି, ଯୋଉ ଝିଅ ବାପା ହରେଇଛି, 2 ମାସ ହେଇନି। ମୁଁ ମୋ ପରିବାର ପାଇଁ ଠିଆ ହେଉଛି, ମୁଁ ମୋ ଝାରସୁଗୁଡ଼ା ବାସୀଙ୍କ ପାଇଁ ଠିଆ ହେଉଛି। ଆଜି ମୋ ବାପାଙ୍କ ଅବର୍ତ୍ତମାନରେ ସେମାନେ ଯୋଉ ପ୍ରକାରର ଆସିକି ମୋତେ କହୁଛନ୍ତି କି ଆମେ ଅନାଥ ହେଇଯାଇଛୁ, ମୁଁ ତାଙ୍କୁ ଫିଲ୍ କରାଉଛି କି ସେମାନେ ଅନାଥ ହେଇନାହାନ୍ତି, ମୁଁ କିନ୍ତୁ ନିଜେ ଅନାଥ ହେଇଯାଇଛି। ତ ଗୋଟେ ଝିଅ ଜୀବନରେ ବାପାଙ୍କର କ'ଣ ମୂଲ୍ୟ ଥାଏ, ମୋତେ କାହାକୁ ବତାଇବାର ଦରକାର ନାହିଁ। ଆଉ ଯେଉଁପରି ଭାବରେ ମୋ ବାପାଙ୍କ ମୃତ୍ୟୁକୁ ନେଇକି ରାଜନୀତିକ ପ୍ରସଙ୍ଗ ବନାଯାଉଛି, ତାକୁ ମୁଁ ସବୁବେଳେ କହି ଆସିଛି, ମୁଁ ଅନୁରୋଧ କରୁଛି, ଅନୁରୋଧ କରୁଛି, ମୁଁ ସମସ୍ତଙ୍କଠୁ ସାନ। ଯେଉଁମାନେ ମୋ ବିଷୟରେ କହୁଛନ୍ତି, ମୁଁ ତାଙ୍କ ଝିଅ ଭଳିଆ, ତାଙ୍କ ଭଉଣୀ ଭଳିଆ। ଯଦି ସେମାନଙ୍କୁ ଯଦି ଲଜ୍ଜା ଲାଗୁନାହିଁ କି ମୋ ଉପରେ ଏମିତି କଥା କହୁଛନ୍ତି, ତ ମୋତେ ବି କିଛି ଶୁଣିବାର ନାହିଁ ସାର୍। ମୁଁ ଜାଣିଛି ମୁଁ କ'ଣ ପାଇଁ ଆସିଛି। ମୋତେ ମୋ ବାପାଙ୍କ ନାଁ ରଖିବାର ଅଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ପ୍ରମିସ୍ କରିକି ଆସିଛି କି ତାଙ୍କୁ ପ୍ରାଉଡ୍ ଫିଲ୍ କରିବି କହିକି ଏବଂ ମୋ ବାପାଙ୍କ ଲେଗେସିକୁ ଆଗକୁ ନେବି। ଯଦି ଏସବୁ ସାନ ଜିନିଷକୁ ଉପରେ ଧ୍ୟାନ ଯେଉଁ ଲୋକମାନେ କହୁଛନ୍ତି, ତାହେଲେ ମୁଁ କେବେ ଆଗକୁ ବଢ଼ିପାରିବି ନାହିଁ। ତ ଡେଫିନେଟଲି ମୁଁ ଜାଣିଛି ମୁଁ କ'ଣ କରୁଛି। ମୁଁ ଜାଣିଛି ମୋ ବାପା ମୋ ସାଙ୍ଗରେ ଅଛନ୍ତି, ମୋ ମା ମୋ ସହିତ ଅଛନ୍ତି, ମୋ ପରିବାର ମୋ ସହିତ ଅଛି, ମୋ ଝାରସୁଗୁଡ଼ାବାସୀ ମୋ ସହିତ ଅଛନ୍ତି। ତ ଡେଫିନେଟଲି ମୁଁ କାହାକୁ ଖାତିର କରେ ନାହିଁ।
ଶୁଣୁଥିଲେ ମଧୁ, ଯେଉଁଭଳି ଭାବରେ ଦୀପାଳି ଦାସ ତାଙ୍କ ପ୍ରତିକ୍ରିୟା ରଖୁଥିଲେ, ଆଗକୁ ବଢ଼ିବାର ଅଛି, ବାପାଙ୍କ ଆଶୀର୍ବାଦ ଅଛି, ନବୀନ ପଟ୍ଟନାୟକ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକକୁ ଗୌରବାନ୍ୱିତ ମନେ କରିବାର ଅଛି ବୋଲି। ମଧୁ।
ଆପଣଙ୍କ ସୂଚନା ପାଇଁ, ଆଲୋଚନା ପାଇଁ। ଝାରସୁଗୁଡ଼ା ରିପୋର୍ଟର ସନ୍ତୋଷ ସାହୁ ସିଧାସଳଖ ଯୋଡ଼ି ହୋଇଥିଲେ ଏବଂ ବିଜୁ ଜନତା ଦଳର ପ୍ରାର୍ଥିନୀ, ଝାରସୁଗୁଡ଼ା ଉପନିର୍ବାଚନର ପ୍ରାର୍ଥିନୀ ଆମେ କହିପାରିବା ବିଜୁ ଜନତା ଦଳ ତରଫରୁ ଦୀପାଳି ଦାସ ତାଙ୍କ ସହିତ ରହିଥିଲେ ଏବଂ ତାଙ୍କ ସହିତ ଅଧିକ ଆଲୋଚନା କରୁଥିଲେ ଝାରସୁଗୁଡ଼ା ରିପୋର୍ଟର ସନ୍ତୋଷ ସାହୁ।